ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇ ଆସିଛି। ତ ଏହି ରେମେଡ଼ିରେ ଆମେ ଦେଖିବା ଆପଣ ଘରେ ବସି ବସି କିପରି ନିଜ କଳା ଓଠକୁ ପୁରା ଗୋଲାପୀ କରିପାରିବେ। ଆଉ ଯଦି ଆପଣଙ୍କ ଓଠ ବହୁତ ହି ଫାଟୁଛି, ଆପଣଙ୍କ ଓଠ ଡ୍ରାଏ ହେଇଯାଉଛି, ତ ତାକୁ ବି ଦୂର କରିପାରିବେ ଅତି ସହଜରେ। ଆଜିର ରେମେଡ଼ି ବହୁତ ଇଫେକ୍ଟିଭ୍ ଅଟେ। ମାତ୍ର ଗୋଟେ ଥର ବା ଦୁଇ ଥର ୟୁଜ୍ରେ ହିଁ ଆପଣଙ୍କୁ ଦେଖିବେ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଓଠ 50 ଟୁ 60% ଆପଣଙ୍କ ଓଠ ଗୋଲାପୀ ହୋଇଯିବ ଆଉ ଡ୍ରାଏନେସ୍ ତ ପୁରାପୁରି ଗାୟବ ହେଇଯିବ। ସାଙ୍ଗମାନେ, ଓଠ ଫାଟିବାର ତ ବହୁତ ସାରା କାରଣ ରହିଛି। ସେଥିମଧ୍ୟରୁ ମେନ୍ ରିଜନ୍ ହେଲା ଯଦି ଆପଣ ସଫିସିଏଣ୍ଟ ପାଣି ନ ପିଇଥାନ୍ତି। ତ ଦିନକୁ ଯଦି ଆପଣଙ୍କ ବଡ଼ିରେ ଯେତିକି ପାଣି ଦରକାର, ଯଦି ଆପଣ ସେତିକି ପାଣି ନ ପିଇବେ, ତ ଆପଣଙ୍କ ଓଠ ତା ଦ୍ୱାରା ଫାଟିବ। ଆଉ ଓଠ ଯଦି ଆପଣଙ୍କର ତାହା କଳା ପଡ଼ିବାର ବି ତାହା ଗୋଟେ ବହୁତ ବଡ଼ କାରଣ। ତେଣୁକରି ସାଙ୍ଗମାନେ, ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଓଠ ଫାଟିବା ଦୂର ହେବ, କଳା ପଡ଼ିବା ବି ଦୂର ହେବ, ଆଉ ଆପଣଙ୍କ ହେଲ୍ଥର ବହୁତ ସାରା ପ୍ରୋବ୍ଲେମ୍ ବି ଦୂର ହୋଇଯିବ ଯଦି ଆପଣ ସଫିସିଏଣ୍ଟ ପାଣି ପିଇବେ। ତା ସହିତ ସାଙ୍ଗମାନେ, ଯଦି ଆପଣ ଲିପଷ୍ଟିକ୍ ପୁରା ଦିନସାରା ଲଗାଇ ରଖୁଛନ୍ତି, ତାହା ବି ବହୁତ ହି ଚିପ୍, ମାନେ ଶସ୍ତା ବ୍ରାଣ୍ଡର ଲିପଷ୍ଟିକ୍ ଆପଣ ଯଦି ଦିନମାନେ ଲଗାଇ ରଖୁଛନ୍ତି, ଏହାଦ୍ୱାରା ବି ଆପଣଙ୍କ ଓଠ କଳା ପଡ଼ିଥାଏ, ଓଠ ଫାଟି ଯାଇଥାଏ, ଓଠ ବହୁତ ହି ଖରାପ ହୋଇଯାଇଥାଏ। କେତେଥର ସାଙ୍ଗମାନେ ହରମୋନାଲ୍ ଚେଞ୍ଜେସ୍ ପାଇଁ, ଖରା ପାଇଁ, ଆଉ କେତେଥର ଅଧିକ ଚା କଫି ଯଦି ଆପଣ ପିଉଛନ୍ତି, ସେଥିପାଇଁ ବି ଓଠ କଳା ପଡ଼ିଥାଏ। ଆଉ ବେଳେବେଳେ ଏପରି ବି ହୋଇଥାଏ, କିଛି ମେଡ଼ିସିନ ଯଦି ଆପଣ ଖାଇଛନ୍ତି, ତା'ର ସାଇଡ଼୍ ଇଫେକ୍ଟରେ ବି ଆପଣଙ୍କ ଓଠ କଳା ପଡ଼ିଥାଏ ଓ ଓଠ ବହୁତ ଫାଟି ଯାଇଥାଏ, ଖରାପ ବି ହୋଇଯାଇଥାଏ। ସେ ଯାହା ବି ହେଉ, ଆଜିର ରେମେଡ଼ି ଯଦି ଆପଣ ଥରେ ଟ୍ରାଏ କରି ଦେଖିବେ, ଆପଣଙ୍କ ଓଠ କଳା ଯାହା ବି ପାଇଁ ପଡ଼ିଥାଉ, କିନ୍ତୁ ଏହାଦ୍ୱାରା ଆପଣଙ୍କ ଓଠ ଯେଉଁ କଳା ପଡ଼ିଯାଇଥିବ ତାହା ଦୂର ହୋଇଯିବ, ଆପଣଙ୍କ ଓଠ ପୁରା ଗୋଲାପୀ ହୋଇଯିବ, ଡ୍ରାଏନେସ୍ ଦୂର ହେବ, ଓଠ ଫାଟିବା ବି ବନ୍ଦ ହେଇଯିବ। ତ ଏହି ରେମେଡ଼ିକୁ ବନେଇବା ପାଇଁ ସାଙ୍ଗମାନେ, ଆମକୁ ପ୍ରଥମ ଜିନିଷ ଦରକାର ପଡ଼ିବ ଗୋଲାପ ଫୁଲ। ଏଠି ମୁଁ ଆପଣମାନଙ୍କୁ ଦେଖାଇଲି କି ଏଇଟା ହେଉଛି ଛୋଟ ଗୋଲାପ ଫୁଲ, ମାନେ ଯେଉଁଟାକି ଦେଶୀ ଗୋଲାପ ଫୁଲ। ସାଙ୍ଗମାନେ, ବଡ଼ ଯେଉଁ ବିଦେଶୀ ଗୋଲାପ ଫୁଲ ଠାରୁ ଦେଶୀ ଗୋଲାପ ଫୁଲର ଗୁଣ ବହୁତ ହି ଅଧିକ ହୋଇଥାଏ, ବହୁତ ଭଲ କାମ କରିଥାଏ। ଆଉ ଏପରି ଦେଖନ୍ତୁ, ଛୋଟ ଗୋଲାପ ଫୁଲ ପୁରା କୁନି କୁନି ସାଇଜ୍ର ଏଇଟା। ଆଉଠୁ ବି ଟିକେ ଆଉ ଟିକେ ବଡ଼ ସାଇଜ୍ର ବି ଦେଶୀ ଗୋଲାପ ଆସେ। ଆପଣଙ୍କ ପାଖରେ ଯେଉଁ ଗୋଲାପଟା ଅଛି ଆପଣ ନେଇପାରିବେ। ଆପଣଙ୍କୁ ମାର୍କେଟରେ ବି ଗୋଲାପ ଫୁଲ ମିଳିଯିବ। ଆପଣ 5-10 ଟଙ୍କା ଦେଲେ ଗୋଟେ ଦୁଇଟି ଗୋଲାପ ଫୁଲ ବି ପାଇଯିବେ, ଯଦି ଆପଣ କିଣିପାରିବେ, ବା ଆପଣ ମଧ୍ୟ ବାଡ଼ିରୁ ଏପରି ଛୋଟ ସାଇଜ୍ର ଗୋଲାପ ଫୁଲ ବି ୟୁଜ୍ କରିପାରିବେ। ଏହିପରି ଗୋଟେ ଗୋଲାପ ଗଛ ଆପଣ ସବୁବେଳେ ନିଜ ବାଡ଼ିରେ ଲଗାଇ ରଖନ୍ତୁ। ଏଇ ଛୋଟ ଗୋଲାପ, ଏହାକୁ ଲଗାଇବା ହେଲେ ପୁରା ସହଜ। ଏଥିରେ କିଛି ଦରକାର ମାନେ ଅସୁବିଧା ନାହିଁ, ବେଶୀ ରୋଗ ପୋକ ନାହିଁ, ଯତ୍ନ ବି ବେଶୀ ଦରକାର ନାହିଁ, ଏହା ହେଇଯିବ। ଏହିପରି ଛୋଟ ଗୋଲାପ ଫୁଲ ଆପଣଙ୍କ ସ୍କିନ୍ ପାଇଁ, ହେୟାର ପାଇଁ ଆଉ ଲିପ୍ସ ପାଇଁ ବି ବହୁତ ବେନିଫିସିଆଲ୍ ଅଟେ। ଆପଣ ଲଗାନ୍ତୁ ବାଡ଼ିରେ। ଦେଖନ୍ତୁ, କିଛି ଗୋଲାପ ଫୁଲ ଏଠି ମୁଁ ନେଇଛି ଏବଂ ପାଖୁଡ଼ାକୁ ଏହିପରି ବାହାର କରି ନେଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଗୋଲାପ ଫୁଲ ଆମେ ନେଇଛନ୍ତି, ତାକୁ ଛେଚିକି ପୁରା ପେଷ୍ଟ ବନେଇ ନେବା। ଗୋଲାପ ସାଙ୍ଗମାନେ, ଆପଣଙ୍କ ଓଠକୁ ଗୋଲାପୀ କରିବା ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ତ ଦେଖନ୍ତୁ, ଏହିପରି ଦେଖନ୍ତୁ, ମୁଁ ହେମଦସ୍ତା ନେଇଯାଇଛି ଏବଂ ଏଥିରେ ଭଲ କି ଛେଚିକି ଆମେ ଏହାର ପେଷ୍ଟ ବନେଇବା। ଏବଂ ତା ପୂର୍ବରୁ ଏଥିରେ ଆମେ ମିଶାଇ ନେବା ଟିକେ ଗ୍ଲିସେରିନ୍। ଗ୍ଲିସେରିନ୍ କ'ଣ କରିବ? ଆପଣଙ୍କ ଓଠକୁ ହାଇଡ୍ରେଟ୍ ରଖିବ। ଯେତେବେଳେ ଆପଣଙ୍କ ଓଠ ହାଇଡ୍ରେଟ୍ ରହିବ, ତ ଆପଣଙ୍କ ଓଠ ବହୁତ ହି ସଫ୍ଟ ସ୍ମୁଥ୍ ରହିବ। ଏବଂ ପକାଇ ନେବା ଟିକେ aloe vera gel. Aloe vera gel ପକାଇ ନେବେ ଏବଂ ତାପରେ ଆମେ ଏଇଠି ନେବା ଲେମ୍ବୁ ରସ। ତ ଫାଳେ ଲେମ୍ବୁ ନେଇଛି ଏବଂ ତାର ରସକୁ ମୁଁ ଏଇଥିରେ ଭଲସେ ଏପରି ଚିପୁଡ଼ି ଦେବି। ଲେମ୍ବୁ ସାଙ୍ଗମାନେ, ଆପଣଙ୍କ ଓଠରୁ ଡାର୍କନେସ୍କୁ ଦୂର କରିବା ପାଇଁ ଇଫେକ୍ଟିଭ୍ ଅଟେ। ଯଦି ବେଶୀ ଆପଣଙ୍କ ଓଠ କଳା ପଡ଼ିଛି, ତ ଆପଣ ଲେମ୍ବୁ ନିହାତି ମିଶାଇବେ। ତ ଦେଖନ୍ତୁ, ଏପରି ଭଲସେ ସବୁ ଜିନିଷକୁ ଆମେ ଏପରି ଘଷିକି ଏହାର ଗୋଟେ ପୁରା ବଢ଼ିଆ ସେ ପେଷ୍ଟ ବନେଇ ନେବା। ଏହି ରେମେଡ଼ି ସାଙ୍ଗମାନେ ଏତେ ପାୱାରଫୁଲ୍ କି ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କୁ ବହୁତ ହି ବହୁତ ହି ଭଲ ରେଜଲ୍ଟ ମିଳିବ। ତ ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ନେଇଛି। ତ ଆକୁ ଆପଣ ଗୋଟେ କଣ୍ଟେନରରେ ଏପରି ଷ୍ଟୋର୍ କରିକି ଫ୍ରିଜ୍ରେ ସାଙ୍ଗମାନେ ରଖିକି ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇ ଯେଉଁ ପେଷ୍ଟ ଆମର ବନିଲା, ତ ଆକୁ କିପରି ୟୁଜ୍ କରିବେ ମୁଁ ଆପଣମାନଙ୍କୁ ଦେଖାଇବି। ତ ଆକୁ ୟୁଜ୍ କରିବା ପାଇଁ ପ୍ରଥମ ଦିନ ଆପଣ ଯଦି ଏହାକୁ ବନେଇବେ ଆଉ ୟୁଜ୍ କରିବେ, ସେଥିପାଇଁ ଆପଣ ଏହି ପେଷ୍ଟରୁ ଅଳ୍ପ ଟିକେ ହାତରେ ବାହାର କରିନେବେ। ଦେଖନ୍ତୁ, ଏପରି ବାହାର କରିସାରିଲା ପରେ ଆମେ ଏଥିରେ ମିଶାଇବା ଅଳ୍ପ ଟିକେ ଚିନି। କାରଣ ସାଙ୍ଗମାନେ, ଆମେ ଆମ ଓଠକୁ ମାନେ ଆମ ଓଠରେ ଯେଉଁ ଥିବ ତା ଡେଡ଼୍ ସ୍କିନ୍ ଥିବ, ତାକୁ ଆମକୁ ରିମୁଭ୍ କରିବାକୁ ପଡ଼ିବ ପ୍ରଥମ ଦିନ। ତେଣୁକରି ଆପଣ ଅଳ୍ପ ଟିକେ ଚିନି ନେବେ। ଆମେ ଓଠକୁ ଏକ୍ସଫୋଲିଏସନ୍ କରିବା, ତେଣୁକରି ଅଳ୍ପ ଟିକେ ଚିନି ଆଉ ଯେଉଁ ପେଷ୍ଟ ଆମେ ନେଇଛନ୍ତି କରିଥିଲେ ଗୋଲାପ ଜଳ ଗୋଲାପର, ତ ତାକୁ ଏଠି ଭଲସେ ମିଶାଇ ନେବେ। ଏବଂ ଏହାକୁ ନେଇ ପ୍ରଥମ ଦିନ ଆପଣଙ୍କ ଓଠରେ ଏହିପରି ଭଲସେ ଲଗାଇବେ ଏବଂ ଗୋଟେ ମିନିଟ୍ ଭିତରେ ଆପଣ ଏହାକୁ ଟିକେ ଟିକେ ହାଲକା ହାଲକା କରି ଧୀରେ ଧୀରେ ଗୋଲ ଗୋଲ କରି ଏହିପରି ଦେଖନ୍ତୁ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ଡେଡ଼୍ ସ୍କିନ୍ ଓଠରୁ ବାହାରିଯିବ। ଉପର ଲେୟର୍ ଯେଉଁ ଅପରିଷ୍କାର ଥିବ, ଡେଡ଼୍ ଥିବ, ସବୁ ବାହାରିଗଲେ ଆପଣଙ୍କ ଓଠ ପୁରା ସଫ୍ଟ ସ୍ମୁଥ୍ ବନିବ। ତେଣୁକରି ପ୍ରଥମ ଦିନ ଆପଣଙ୍କୁ ଏହିପରି କରିବାକୁ ପଡ଼ିବ। ତ ଆପଣଙ୍କୁ ଏଇ ଯେଉଁ ସ୍କ୍ରବ୍ ଆମେ ବନେଇଲେ, ତ ୟାକୁ ଆପଣ ସପ୍ତାହରେ ଦୁଇଥର କରିବେ। ପ୍ରଥମ ଦିନ କରିବେ ଏବଂ 2-3 ଦିନ ଛାଡ଼ିଦେବେ ଏବଂ ତାପରେ ଆପଣ ଅଳ୍ପ ଟିକେ ଚିନି ମିଶାଇ ପୁଣି କରିବେ। ଆଉ ଅନ୍ୟ ଦିନ ଆପଣ ଖାଲି ଏହାକୁ ଚିନି ମିଶାଇବେନି, ଖାଲି ୟୁଜ୍ କରିବେ। ତ ଦେଖନ୍ତୁ, ଏହିପରି ଗୋଟିଏ ଥର ଗୋଟେ ମିନିଟ୍ ପାଇଁ ଭଲସେ ଏହିପରି ମସାଜ କରିବେ ଏବଂ ମସାଜ କରିସାରିଲା ପରେ ଆପଣ ଓଠରେ ଏହାକୁ ଭଲସେ ଲଗାଇ ନେବେ। ଲଗାଇ ଏହାକୁ 5-10 ମିନିଟ୍ ପାଇଁ ଓଠରେ ରଖିବେ ଏବଂ ତାପରେ ଓଠକୁ ଧୋଇ ନେବେ। ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ଓଠ କେତେ ସଫ୍ଟ ସାଙ୍ଗମାନେ ଲାଗିବ, ଆପଣଙ୍କ ଓଠ ବହୁତ ହି ସୁନ୍ଦର ଲାଗିବ। ଆଉ ଅନ୍ୟ ଦିନରେ ଆପଣ ଗୋଟେ ଦିନରେ ଆପଣ ଏଇ ଯେଉଁ ରେମିଡ଼ି ଆମେ ବନେଇଲେ, ଏଥିରୁ ଅଳ୍ପ ଟିକେ ବାହାର କରି ଆଣିବେ ଏବଂ ଓଠରେ ଲଗାଇକି ତାକୁ ରଖିବେ, 5-10 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଦିନରେ ଆପଣ ଏହିପରି 2-3 ଥର ଆପଣଙ୍କ ଓଠରେ ଲଗାଇ ପାରିବେ। ଯଦି ସମୟ ନାହିଁ ତ ଥରେ ତ ନିହାତି ଲଗାଇବେ। ତ ଦେଖିବେ, ଗୋଟିଏ ସପ୍ତାହ ଆପଣ ଏହିପରି କରନ୍ତୁ, ଦେଖିବେ ସାଙ୍ଗମାନେ, ଆପଣଙ୍କ ଓଠରେ କେତେ ଚେଞ୍ଜେସ୍ ଆସିବ। ଆପଣଙ୍କ ଓଠ ପୂର୍ବରୁ ବହୁତ ହି ଗୋଲାପୀ ହୋଇଯିବ, ଡ୍ରାଇନେସ୍ ଦୂର ହୋଇଯିବ, ଓଠ ଫାଟିବା ବି ବନ୍ଦ ହେଇଯିବ। ବହୁତ ବଢ଼ିଆ ରେମେଡ଼ି ସାଙ୍ଗମାନେ, ଆପଣ ନିହାତି ଥରେ ଏହାକୁ ଟ୍ରାଏ କରି ଦେଖିବେ। ଏହାର ରେଜଲ୍ଟ ଆପଣଙ୍କୁ 100% ମିଳିବ।